Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ପରସେଣ୍ଟେଜ୍ ଚାପ୍ଟରର, ଯେଉଁଟାକି ପରସେଣ୍ଟେଜ୍ ଆଣ୍ଡ it's application ଯେଉଁ ଚାପ୍ଟରଟା ତୁମର ରହୁଛି ଓଟିଇଟିର ସିଲାବସ୍ରେ, ସେ ପରସେଣ୍ଟେଜ୍ ଚାପ୍ଟରରୁ କେତୋଟି କୋଶ୍ଚିନ୍ ଡିସ୍କସ୍ କରିବା। ତାହେଲେ ଷ୍ଟାର୍ଟ କରିବା। ତ ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଯେ ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ତାହେଲେ ଶତକଡ଼ା କ୍ଷତି ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ଟା କ'ଣ ଦେଇଛି ପ୍ରଥମେ ବୁଝ। କୋଶ୍ଚିନ୍ରେ ଦେଇଛି ଯେ ଆମକୁ ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କଲା, ଆଉ ଯେଉଁ ବିକ୍ରି କଲା ଯେଉଁ 42ଟି ଲେମ୍ବୁ, ସେ ଯେଉଁ କ୍ଷତି କଲା, ସେ କ୍ଷତିଟା ହେଉଛି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ। ମାନେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି, ସେ ସେତିକି କ୍ଷତି କଲା। ତାହେଲେ ଆମକୁ ପଚାରିଛି ଯେ ଶତକଡ଼ା କ୍ଷତି କେତେ, ସେଇଟା ନିର୍ଣ୍ଣୟ କର। ତ ଆମେ ଏଇଟାକୁ କେମିତି ବାହାର କରିବା? ପ୍ରଥମେ ଆମେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ସେଇଟାକୁ ନେଇଯିବା, ଏକ୍ସ ନେଇଯିବା। ତ ଗୋଟାକୁ ଏକ୍ସ ନେଇଗଲେ ଆମର 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସେଇଟା କେତେ ହେଇଯିବ? ସେଇଟା ହେଇଯିବ 42 ଏକ୍ସ। ଆଉ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଇଯିବ? 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଯିବ 8 ଏକ୍ସ। ତ ଆମେ ବିକ୍ରୟ ମୂଲ୍ୟ ଏକ୍ସ ନେଇକି ବାହାର କରିଦେଲେ। ତାହେଲେ ଆମର କ୍ଷତିର ପରିମାଣ କେତେ ହୋଇଥିଲା, ସେଇଟା ବି ଆମେ ଜାଣିଗଲେ। କାହିଁକି ନା ଯେହେତୁ ଏଠି ଦେଇଛି ସେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କରିଥିଲା, ମାନେ ଏଇ 8 ଏକ୍ସକୁ ସେ କ୍ଷତି କରିଥିଲା। ଯେହେତୁ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଆମେ ଏକ୍ସ ନେଇକି ବାହାର କଲେ କେତେ? 8 ଏକ୍ସ, ମାନେ ତା'ର କ୍ଷତି ହେଇଛି 8 ଏକ୍ସ। ତାହେଲେ ଏତିକି ଆମେ ଜାଣିଗଲେ, ବିକ୍ରୟ ମୂଲ୍ୟ ଜାଣିଗଲେ, କ୍ଷତି ଜାଣିଗଲେ। ତାହେଲେ ଏବେ ଆମେ କ୍ରୟ ମୂଲ୍ୟ ବାହାର କରିପାରିବା। କାହିଁକିନା କ୍ରୟ ମୂଲ୍ୟର ସୂତ୍ର କ'ଣ? ଯଦି କ୍ଷତି ହେଉଥିବ, କ୍ରୟ ମୂଲ୍ୟର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି। ମାନେ ଆମର ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି 42 ଏକ୍ସ, କାହିଁକିନା ସେ 42ଟି ଲେମ୍ବୁ ବିକ୍ରି କରିଥିଲା, ଯେଉଁଟାକି ଆମେ ଏକ୍ସ ନେଇକି ବାହାର କଲେ 42 ଏକ୍ସ, ଆଉ ଆମର କ୍ଷତି ହେଉଛି 8 ଏକ୍ସ। ତାହେଲେ ଆମର କ୍ରୟ ମୂଲ୍ୟ ବାହାରିଯିବ, ଯେଉଁଟାକି 42 ଏକ୍ସ ମିଶାଣ 8 ଏକ୍ସ, ଯେଉଁଟାକି କେତେ ହେଇଯିବ? ଯେଉଁଟା ହେଇଯିବ ଆମର 50 ଏକ୍ସ। ତାହେଲେ ଆମର କ୍ରୟ ମୂଲ୍ୟ ବାହାରିଗଲା 50 ଏକ୍ସ। ତାହେଲେ ଏବେ ଆମକୁ ବାହାର କରିବାରେ କ'ଣ ଅଛି? ଆମକୁ ପଚାରିଛି ଯେ ଶତକଡ଼ା କ୍ଷତି। ତାହେଲେ ଆମର ଯେଉଁ ଏଇଟା ବାହାରିଗଲା କ୍ରୟ ମୂଲ୍ୟ, ଆଉ କ୍ଷତି ହେଉଛି 8 ଏକ୍ସ। ତାହେଲେ କ୍ରୟ ମୂଲ୍ୟ ଯେଉଁ ଆମର କ୍ଷତିର ସୂତ୍ର କ'ଣ? କ୍ଷତିର ସୂତ୍ର ହେଉଛି କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ହେଉଛି ଆମର କ୍ଷତିର ଫର୍ମୁଲା, ଯେଉଁଟାକି କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ମାନେ କ୍ଷତି ହେଉଛି କେତେ? 8 X, 8 X by 50 X into 100। ଏଇଟାକୁ ଆମେ ସଲ୍ଭ କରିଦେଲେ ଆମର ବାହାରିଯିବ ଶତକଡ଼ା କ୍ଷତି, ଯେଉଁଟାକି ଆମର ଏଠି ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା, ଆଉ 50କୁ 100 କାଟିଲେ ହେଲା 2, 8 ଇଣ୍ଟୁ 2 ହେଇଗଲା କେତେ ହେଇଯିବ? 60%, ଯେଉଁଟାକି ଆମର ଅପସନ୍ରେ ଦେଇଛି ଦେଖ 60%, ଯେଉଁଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ ଦେଇଛି ଦେଖନ୍ତୁ। ଜଣେ ଦୋକାନୀ ଏକ ଜିନିଷକୁ 200 ଟଙ୍କାରେ କିଣି 240 ଟଙ୍କାରେ ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? ଏଇଟା ସିମ୍ପଲ୍ ଗଣିତଟା। ଏମିତି ଟାଇପ୍ର କୋଶ୍ଚିନ୍ ମୁଁ ଭାବୁଛି ଆପଣମାନେ କରିପାରିବେ। ଯେମିତିକି ଆମକୁ ଦେଇଦେଇଛି ବିକ୍ରୟ ମୂଲ୍ୟ 240, କ୍ରୟ ମୂଲ୍ୟ ହେଉଛି 200। ତାହେଲେ ଆମର କେତେ ଲାଭ ହେଲା ପ୍ରଥମେ ବାହାର କରିଦେବା। ମାନେ 240ରୁ 200କୁ ଫେଡ଼ିଦେଲେ କେତେ ବାହାରିଯିବ ଆମର? 40 ଟଙ୍କା। ତାହେଲେ ଆମର ଲାଭ ବାହାରିଗଲା କେତେ? ଲାଭ ବାହାରିଗଲା 40 ଟଙ୍କା। ତାପରେ ଆମକୁ ପଚାରିଛି ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ? ମାନେ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ସେଇଟା ହେଉଛି ଆମର ଶତକଡ଼ା ଲାଭର ଫର୍ମୁଲା। ତାହେଲେ ଲାଭ ଆମର ବାହାରିଗଲା କେତେ? 40। 40 ବାଇ କ୍ରୟ ମୂଲ୍ୟ, ମାନେ କ୍ରୟ ମୂଲ୍ୟ ଏଠି କେତେ? 200। 200 ତାପରେ ଇଣ୍ଟୁ 100। ତାହେଲେ ଏଇଟା ଆମର ବାହାରିଯିବ 100, ଏଠି କଟିଗଲା 200ରେ 2, ତାପରେ 2 ଆମର 40ରେ କଟିଗଲା, ହେଇଗଲା 20। ତାହେଲେ ଆମର କେତେ ବାହାରିଗଲା ଆନ୍ସର୍? ଆନ୍ସର୍ ହେଇଗଲା 20%, ଯେଉଁଟାକି ଆମର ଅପସନ୍ରେ ଦେଇଛି। କେଉଁ ଅପସନ୍ ଦେଖିଦିଅ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଅପସନ୍ ଡି ଦେଇଛି ଆମର 20%। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ବାର୍ଷିକ କେତେ ହାର ସୁଧରେ 800 ଟଙ୍କାର 3 ବର୍ଷକୁ ସୁଧ 120 ଟଙ୍କା ହେବ? ତାହେଲେ ଏଠି ଆମକୁ ଦେଇଦେଇଛି ଯେ ବାର୍ଷିକ କେତେ ହାର ସୁଧରେ, ମାନେ ଆମକୁ ଆର୍ ପଚାରିଛି। ଆମକୁ ଆର୍ ପଚାରିଛି, ପଚାରିକି କହିଛି ଯେ 800 ଟଙ୍କାର 3 ବର୍ଷକୁ ସୁଧ 120 ଟଙ୍କା ହେବ। ତାହେଲେ ଆମେ ଯେମିତିକି ଜାଣିଛେ, 800 ଟଙ୍କା ହେଉଛି କ'ଣ? ଆମର ହେଉଛି ମୂଳଧନ, ଯେଉଁଟାକୁ ଆମେ ପି ନେଇଥାଉ। ଆମର ଯେଉଁ ଗୋଟେ ଫର୍ମୁଲା ଅଛି I equal to PTR by 100, ସେଇ ଫର୍ମୁଲା ପକେଇକି ଏଇଟାକୁ ଆମେ ଆରାମସେ କରିଦେବା। ତାହେଲେ ଦେଖ, ଆମେ ସେ ଫର୍ମୁଲା ଆମେ ପ୍ରଥମେ ଲେଖିଦେବା I equal to PT R by 100, ଯେଉଁଥିରେ ପି ହେଉଛି କ'ଣ? ପି ହେଉଛି ମୂଳଧନ, ତାପରେ ଟି ହେଉଛି ଟାଇମ୍, ଯେଉଁଟାକି ଆମର ସମୟ, ତାପରେ ଆର୍ ହେଉଛି ଆମର ସୁଧର ହାର, ଆଉ ଯେଉଁଟା ବାଇ 100। ତାହେଲେ ଏବେ ଆମେ ଆରାମସେ କରିଦେବା। ଆଉ ଆଇ ହେଉଛି ଆପଣମାନଙ୍କର ସୁଧ। ତାହେଲେ ଏବେ ଆମେ କେବଳ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କଲେ ଆମର ଆନ୍ସର୍ ବାହାରିଯିବ, ଯେଉଁଟାକି ଦେଖିନିଅନ୍ତୁ, ଆମର ଆଇ ହେଉଛି ସୁଧ, ଯେଉଁଟାକି ଆମକୁ ସୁଧ ଦେଇଦେଇଛି 120। ତାପରେ 120 ଇକ୍ୱାଲ୍ ଟୁ ପି ଦେଇଛି ଆମକୁ 800, ତାପରେ ଟି ଦେଇଛି ଆମକୁ 3 ଇୟର୍ସ, ମାନେ 3 ଇୟର୍ସ, ତାପରେ ଇଣ୍ଟୁ ଆର୍ ଆମକୁ ପଚାରିଛି, ତାହେଲେ ଆର୍ ଜାଗାରେ ସେ ଆର୍ ଲେଖିଦେବା, ତାପରେ ବାଇ 100। ତାହେଲେ ଏଇଟାକୁ ଆମେ ଯଦି ସେପଟକୁ ନେଇଯିବା, 100ଟାକୁ 120 ପାଖକୁ ନେଇଯିବା, ତାହେଲେ ଆମର କେତେ ହେଇଯିବ? 120 ଇଣ୍ଟୁ 100 ନେଇଗଲେ ଆମର ସେଇଟା କେତେ ହେଇଯିବ? ଆମର ଏପଟେ ଖାଲି ଏଇ ଟର୍ମ ତକ ରହିଯିବ, ଏଇ ଯେଉଁ ବାଇ 100 ଏଇଟା ଆମର କଟିଯିବ। ତ ଆମର ଏବେ ଆମେ ବାହାର କରିଦେବା ଆର୍ଟାକୁ ଏପଟେ ରଖିକି ଏଇ 800 ଇଣ୍ଟୁ 3, ଯେଉଁ 800 ଗୁଣନ 3, ଏଇଟାକୁ ବି ଏପଟକୁ ନେଇଯିବା। ଯଦି ଆମେ ତାକୁ ଲେଖିବା, ସେଇଟା କେମିତି ହେଇଯିବ ଦେଖନ୍ତୁ। Implies that R equal to, ଆମେ ଯଦି 120 ଇଣ୍ଟୁ 100 ପଟକୁ ଏଇ ଯେଉଁ 800 ଗୁଣନ 3କୁ ନେଇ ଆସିଲେ, ଆର୍ଟାକୁ ସେପଟେ ରଖି ଏଟାକୁ ଏପଟକୁ ନେଇ ଆସିଲେ, ତ ଆମ ତାପରେ ସଲ୍ଭ, ମାନେ ତୁମେ ସଲ୍ଭ କରିକି କେଉଁଟା ଆମର 0 0 କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍ କରିକି ବାହାର କରିଦେବା। ଯେଉଁଟାକି ଦେଖ, 100 ଆମର ଏଠି କଟିଗଲା 8ରେ, ତାପରେ ଆମର 4ରେ ଏଇଟା କଟିଲା 2, ଏଇଟା ଆମର ହେଇଗଲା 30, ତାପରେ 3 କଟିଗଲା 10ରେ, ତାପରେ 2 10 କଟିଗଲା 5। ତାହେଲେ ଆମର କେତେ ବାହାରିଗଲା? 5.5% ବାହାରିଗଲା, ଯେଉଁଟାକି ଆମର ବାର୍ଷିକ 5% ହାର ସୁଧରେ 800 ଟଙ୍କାର 3 ବର୍ଷକୁ ସୁଧ 120 ଟଙ୍କା ହେବ, ଯେଉଁଟାକି ହେଇଯିବ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଜଣେ ଦୋକାନୀ ଏକ ଟିଭିକୁ 5000 ଟଙ୍କାରେ କିଣି 4500 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ କ୍ଷତି ହେବ? ତାହେଲେ ଏଇଟା ବି ବହୁତ ସିମ୍ପଲ୍ ଗଣିତଟା, ମାନେ କେବଳ ଆମର କ୍ଷତି ବାହାର କରିଦେବା, ତାପରେ ଶତକଡ଼ା କ୍ଷତି ବାହାର କରିଦେବା। ତାହେଲେ ଦେଖନ୍ତୁ, ଆମେ ପ୍ରଥମେ କ୍ଷତି ବାହାର କେମିତି କରିଥାଉ? 5000କୁ 4500ରେ ଫେଡ଼ିଦେବା, ଯେଉଁଟା ଆମର ବାହାରିଯିବ କ୍ଷତି, ଯେଉଁଟାକି ଆମର କେତେ ବାହାରିଯିବ? 5000ରୁ 4500ରେ ଫେଡ଼ିଲେ ଯେଉଁଟାକି ଆମର 500 ଟଙ୍କା ବାହାରିଗଲା କ୍ଷତି। ତାହେଲେ ତାପରେ ଆମେ ବାହାର କରିବା କ'ଣ? ଶତକଡ଼ା କ୍ଷତି। ମାନେ ଆମର କ୍ଷତି, ଶତକଡ଼ା କ୍ଷତିର ଆମର ଫର୍ମୁଲା କ'ଣ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ମାନେ କ୍ଷତି ବାଇ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଉଛି କେତେ? 5000, ତାପରେ ଇଣ୍ଟୁ 100। ତାହେଲେ ଆମର ଦୁଇଟା ଦୁଇଟା କଟିଗଲା, ତାପରେ ଏଠି 50 କଟିଗଲା, ହେଇଗଲା 2। ତାହେଲେ 5 ଇଣ୍ଟୁ 2 ହେଇଗଲା କେତେ? 10, ଯେଉଁଟାକି ଆମର ଆନ୍ସର୍ ବାହାରିଗଲା 10%। ତାହେଲେ ବୁଝିପାରିଲେ, ଯେଉଁଟାକି ଅପସନ୍ ଡି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା, ତାହେଲେ ଚଦରଟିର କ୍ରୟ ମୂଲ୍ୟ କେତେ? ତାହେଲେ ଏଠି ଆମକୁ ଦେଇଦେଇଛି ବିକ୍ରୟ ମୂଲ୍ୟ ଆଉ ଦେଇଦେଇଛି ଲାଭ। ତାହେଲେ ଏଠି ଯଦି ଆମକୁ ଯେଉଁଠି ଦେଖିବେ, ଯେଉଁଠି ବିକ୍ରୟ ମୂଲ୍ୟ ଦେଇଥିବ ଆଉ ଲାଭ ଦେଇଥିବ, ତାର ଆମର କ୍ରୟ ମୂଲ୍ୟ ବାହାର କରିବାକୁ ଦେଇଥିବ, ତାର ଫର୍ମୁଲା କ'ଣ? ତାର ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଆମର 100 ଗୁଣନ ଆମର ବିକ୍ରୟ ମୂଲ୍ୟ। ମାନେ ବିକ୍ରୟ ମୂଲ୍ୟ ଏଠି ତାହେଲେ କେତେ? 640। ତାହେଲେ ବିକ୍ରୟ ମୂଲ୍ୟ ଜାଗାରେ ଆମେ ପକାଇଦେଲେ 640। ତାପରେ ଫର୍ମୁଲାଟା ହେଉଛି 100 ପ୍ଲସ୍ ଲାଭ। ତାହେଲେ ଲାଭ ଏଠି କେତେ? ଲାଭ ହେଉଛି 28%, ଯେଉଁଟାକି ଆମର ଲାଭ ଜାଗାରେ ତା ଯେଉଁ ଭ୍ୟାଲୁ ପୁଟ୍ କରିଦେଲେ। ତାହେଲେ ତାପରେ ଆମେ ଆରାମସେ ଆର ସଲ୍ୟୁସନ୍ କରିକି ବାହାର କରିଦେବା, କାହିଁକିନା ଆମର 100 ଇଣ୍ଟୁ ଯେଉଁଟା ଦେଇଛି କି 640, ସେଇଟା ଆମର କେତେ ହେଇଯିବ? ସେଇଟା ଆମର ହେଇଯିବ 64,000, ତାପରେ ବାଇ ଏଇଟା ହେଇଯିବ 128। ତାପରେ ଏଇଟାକୁ ଆପଣମାନେ ମାନେ ଯେଉଁଟାକି କ୍ୟାନସେଲ୍ କରିକି ବାହାର କରିଦେବେ, ଯେଉଁଟାକି ଆପଣମାନେ ହରି ବି ମଧ୍ୟ ପାରନ୍ତି, ଯେଉଁଟାକି ଆନ୍ସର୍ ବାହାରିଯିବ 500। ତ ଯଦି କାଟିବାକୁ ବି ଚାହିଁବେ, ଏଇଠି କାଟିପାରନ୍ତି, ଯେଉଁଟାକି ଆମର 128 କେତେରେ କଟିଯିବ? 128କୁ ଯଦି ଆମେ 8ରେ କାଟିବା ତ କେତେ ହେଇଯିବ? 8 କେ 8 ପଡ଼ିଯିବ, ତାପରେ 8 ଏଇଟା ପଡ଼ିଯିବ 16। ତାପରେ ଏଠି ହେଇଯିବ 8ରେ କାଟିଲେ ଆମର ଏଇଟା 8 ହେଇଯିବ ଆଉ 3ଟା 0 ହେଇଯିବ। ତାପରେ ଆମେ 16 ପଞ୍ଚା 80, ଯେଉଁଟାକି 5 ଆଉ 2ଟା 0 ରହିଗଲା, ଯେଉଁଟାକି ଆମର ଆନ୍ସର୍ ବାହାରିଗଲା 500। ତାହେଲେ ଆମର ଆନ୍ସର୍ ବାହାରିଗଲା, ଯେଉଁଟାକି ଅପସନ୍ ବି ହେଇଛି ଆମର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 500 ଟଙ୍କା। ତାହେଲେ ବୁଝିପାରିଲେ? ଏଇ ଫର୍ମୁଲାଟା ମନେ ରଖିବେ, ଯେଉଁଠି ଦେଇଥିବେ, ଯେଉଁଠି ଦେଖିବେ ଯେ ଦେଇଥିବ ବିକ୍ରୟ, ମାନେ ବିକ୍ରୟ ମୂଲ୍ୟ ଦେଇଦେଇଥିବ ଆଉ ଲାଭ ଦେଇଥିବ, କ୍ରୟ ମୂଲ୍ୟ ପଚାରିଥିବ, ତାର ଫର୍ମୁଲା ହେଉଛି 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଲାଭ। ସେଇଟା ହେଉଛି ଆମର କ୍ରୟ ମୂଲ୍ୟର ସୂତ୍ର, ଯେଉଁଠି ଦେଖିବେ ଲାଭ ଦେଇଥିବ ଆଉ ବିକ୍ରୟ ମୂଲ୍ୟ ଦେଇଥିବ, କ୍ରୟ ମୂଲ୍ୟ ପଚାରିଥିବ। ତାହେଲେ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷରେ ତ୍ରିଗୁଣିତ ହେବ? ମାନେ ଆମକୁ ପଚାରିଛି ଯେ କେତେ ହାରରେ, କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷରେ, ଟାଇମ୍ ଦେଇଦେଇଛି 8 ବର୍ଷ, ସେଇଟା ତ୍ରିଗୁଣିତ ହେବ, ସେଇଟା ଆମକୁ ପଚାରିଛି। ତାହେଲେ ଆମେ ପ୍ରଥମେ ନେଇଯିବା ଆମର ଯେଉଁ ମୂଳଧନ, କୌଣସି ମୂଳଧନ ଦେଇଛି, ମାନେ ମୂଳଧନ ତ ଏମିତି ଆମକୁ କିଛି ପର୍ଟିକୁଲାର ଦେଇନି, ତ ମୂଳଧନକୁ ଆମେ ନେଇଯିବା ଏକ୍ସ ନେଇଯିବା। ମୂଳଧନକୁ ଏକ୍ସ ନେଇଗଲେ, ତାପରେ ଦେଇଛି ତ୍ରିଗୁଣିତ ହେବ। ଯେହେତୁ କୌଣସି ମୂଳଧନ 8 ବର୍ଷରେ ତ୍ରିଗୁଣିତ ହେବ, ମାନେ ଆମର ମାନେ ସେଇଟା ଯେଉଁ ତ୍ରିଗୁଣିତ ହେବ, ତ୍ରିଗୁଣିତ ହେଇସାରିଲା ପରେ ସେଇଟାକୁ ଆମେ କ'ଣ କହିଥାଉ? ସେଇଟାକୁ ଆମେ ସମୂଳ ସୁଧ କହିଥାଉ। କାହିଁକିନା ଆମର ମୂଳଧନରେ ଯେଉଁ ସୁଧ ହାରଟା, ସୁଧଟା ଯେଉଁ ମିଶିଥାଏ, ସେଇଟା ମିଶିଲେ କ'ଣ ହେଇଯାଏ? ସମୂଳ ସୁଧ ହୋଇଥାଏ, ଯେଉଁଟାକି ଏଠି ଦେଇଛି ସେଇ ସମୂଳ ସୁଧ ତ୍ରିଗୁଣିତ ହେବ। ତାହେଲେ ଆମର ସମୂଳ ସୁଧ ଆମେ ବାହାର କରିଦେଲେ, ବାହାର କରିଦେବା, କାହିଁକିନା ଏଠି ଦେଇଛି ତ୍ରିଗୁଣିତ ଯେହେତୁ ହେବ, ତାହେଲେ ଏକ୍ସର ତ୍ରିଗୁଣିତ ମାନେ ଏକ୍ସର 3 ଗୁଣ କେତେ ବାହାରିଗଲା? ଯେଉଁଟାକି 3x ବାହାରିଗଲା। ତାହେଲେ ଆମର ମୂଳଧନ ବାହାରିଗଲା, ସମୂଳ ସୁଧ ବି ବାହାରିଗଲା। ତାହେଲେ ଏବେ ଆମେ ଆରାମସେ ସୁଧ ବାହାର କରିଦେବା, କାହିଁକିନା ସୁଧ ଆମେ କେମିତି ବାହାର କରିଥାଉ? ସମୂଳ ସୁଧରୁ ଆମେ ମୂଳଧନ ଫେଡ଼ିଲେ ଆମେ ସୁଧ ବାହାର କରିଦେଇଥାଉ। ତ 3xରୁ ଏକ୍ସ ଫେଡ଼ିଦେଲେ ଆମର କେତେ ସୁଧ ବାହାରିଗଲା? 2x। ତ ଆମର ସୁଧ ବି ବାହାରିଗଲା 2x। ଆଉ ଆମକୁ ତାପରେ ଆମକୁ ସମୟ ବି ଦେଇଦେଇଛି। ତାପରେ ଆମେ ଚାହିଁଲେ ଆମର ଯେଉଁ PTR Bai 100 ଯେଉଁ ସୂତ୍ରଟା, ଯେଉଁ ଫର୍ମୁଲାଟା ଅଛି, ସେଇ ଫର୍ମୁଲା ପକାଇ ଆମେ ବାହାର କରିଦେବା। ତାହେଲେ ସେଇ ଫର୍ମୁଲା ପକାଇଦେବା, ଯେଉଁଟାକି ଆମର I equal to କେତେ? I equal to ହେଉଛି PTR Bai 100। ତାହେଲେ ଏବେ ଆମେ I ଜାଗାରେ ମୂଲ୍ୟ ପକାଇଦେବା, ଯେଉଁଟାକି I ହେଉଛି ଆମର କେତେ? I ହେଉଛି ସୁଧ, ଯେଉଁଟାକି ଆମେ ବାହାର କଲେ 2x ବାହାର କଲେ। ତ I ଜାଗାରେ 2x ପକାଇଦେବା। ଆଉ ପି ହେଉଛି ଆମର ଏକ୍ସ। ତାପରେ ଟି ହେଉଛି ଆମକୁ ଦେଇଦେଇଛି କେତେ? ଟି ଦେଇଦେଇଛି ଆମକୁ ଏଠି 8 ବର୍ଷ। ତ ଆମର ଏକ୍ସ ଜାଗାରେ, ଟି ଜାଗାରେ ପକାଇଦେଲେ 8, ତାପରେ ଇଣ୍ଟୁ ଆର୍। ଆର୍ଟା କ'ଣ? ଆର୍ଟା ହେଉଛି ଆମର ହାର, ଯେଉଁଟାକି ଆମକୁ ପଚାରିଛି କେତେ ସରଳ ସୁଧ ହାରରେ, ସେଥିପାଇଁ ଆର୍ଟା ସେମିତି ରଖିଦେବା। ତାପରେ ବାଇ ଯେଉଁଟାକି 100। ତ ଆମେ ଆର୍ଟାକୁ ମାନେ 100ଟାକୁ ସେପଟକୁ ନେଇଯିବା, ଯେଉଁଟାକି ଆମେ କରିଦେବା 2x into 100। ଆଉ ଆର୍ଟା ଏପଟେ ରଖିକି ଏକ୍ସ ଇଣ୍ଟୁ 8 ଯେଉଁ ଅଛି, ସେଇଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି ହେଇଯିବ, ଏପଟକୁ ନେଇ ଆସିଲେ ହେଇଯିବ 8x। ତ ରହିଗଲା କେବଳ ଆର୍। ତ ଏବେ ଆମେ ଆର୍ର ମୂଲ୍ୟ ବାହାର କରିପାରିବା, କାହିଁକିନା ଏଠି ଆମକୁ 2x 8x କଟିଗଲା, ଯେଉଁଟାକି ହେଇଗଲା 4x, ସରି, ହେଇଗଲା 4, କାହିଁକିନା ଏକ୍ସ ଏକ୍ସ ବି କଟିଗଲା। ତ ହେଇଗଲା ଆମର ଏଠି 4, ଯେଉଁଟାକି ଆମର ହେଇଗଲା 4। ତାହେଲେ 4କୁ ଆମେ ଏବେ 100ରେ କାଟିଦେବା, ଯେଉଁଟାକି ହେଇଯିବ 25। ତ ଆମର ଆର୍ ବାହାରିଗଲା 25, ଯେଉଁଟାକି ଆମର ଆନ୍ସର୍। ଆମକୁ ପଚାରିଛି ଯେ କେତେ ସରଳ ସୁଧ ହାରରେ, ଯେଉଁଟାକି ଆମର ସରଳ ସୁଧ ହାରର, ଆମେ ସରଳ ସୁଧ ହାରକୁ କ'ଣ ନେଇଥାଉ? ଆର୍ ନେଇଥାଉ, ଯେଉଁଟାକି ଆର୍ ଆମର ବାହାରିଗଲା 25, ଯେଉଁଟାକି ଅପସନ୍ ଏ ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 12ଟି କଲମର ବିକ୍ରୟ ମୂଲ୍ୟ 15ଟି କଲମର କ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭ ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଦେଇଛି ଯେ 12ଟି କଲମର ବିକ୍ରୟ ମୂଲ୍ୟ ଯେତିକି, 15ଟି କଲମର କ୍ରୟ ମୂଲ୍ୟ ସେତିକି, ତାହେଲେ ଶତକଡ଼ା ଲାଭ କେତେ ହେଉଛି ସେଇଟା ଆମକୁ ପଚାରିଛି। ତ ଆମେ ପ୍ରଥମେ ନେଇଯିବା ଯେ 12ଟି କଲମର ଯେଉଁ ବିକ୍ରୟ ମୂଲ୍ୟ, ସେଇଟା ଆମେ ନେଇଯିବା ଏକ୍ସ ନେଇଯିବା। ତ ଏଠି ଆମକୁ ଦେଇଛି ଯେ 12ଟି କଲମର ବିକ୍ରୟ ମୂଲ୍ୟ ଯେତିକି, 15ଟି କଲମର କ୍ରୟ ମୂଲ୍ୟ ସେତିକି। ତାହେଲେ 12ଟି କଲମର ବିକ୍ରୟ ମୂଲ୍ୟ ଆଉ 15ଟି କଲମର କ୍ରୟ ମୂଲ୍ୟକୁ ଆମେ ନେଇଯିବା ଏକ୍ସ ନେଇଗଲେ। ଦୁଇଟି ଯାକକୁ ଆମେ ଏକ୍ସ ନେଇଗଲେ, କାହିଁକିନା ଯେହେତୁ ସମାନ ଦେଇଛି, ଆମେ ଏକ୍ସ ନେଇଗଲେ। ତ ଗୋଟିଏ କଲମର ବିକ୍ରୟ ମୂଲ୍ୟ ଆମର କେତେ ବାହାରିଯିବ? ଗୋଟିଏ କଲମର ବିକ୍ରୟ ମୂଲ୍ୟ ଆମର ବାହାରିଯିବ, ଗୋଟେ ବାହାରିଯିବ ଏକ୍ସ ବାଇ 12, ଯେଉଁଟାକି ଗୋଟିଏ କଲମର ବିକ୍ରୟ ମୂଲ୍ୟ, ଆଉ ଯେଉଁ ଗୋଟିଏ କଲମର କ୍ରୟ ମୂଲ୍ୟ ଆମର ବାହାରିଯିବ କେତେ? ଏକ୍ସ ବାଇ 15। ତାହେଲେ ଆମର ଏଇଟା ବାହାରିଗଲା। ତାପରେ ପଚାରିଛି ଯେ ଶତକଡ଼ା ଲାଭ। ତାହେଲେ ଆମର ଏଇ ଯେଉଁ ଏକ୍ସ ବାଇ 12 ଆଉ ଏକ୍ସ ବାଇ 15, ଏଥିରୁ ଆମେ ଲାଭ ବାହାର କରିପାରିବା, ଯେଉଁଟାକି ଆମର ବିକ୍ରୟ ମୂଲ୍ୟ ଫେଡ଼ାଣା କ୍ରୟ ମୂଲ୍ୟ, ସେଇଟା ହେଉଛି ଆମର ଲାଭ। ମାନେ x by 12 minus x by 15 କରିଦେଲେ ଆମର ବାହାରିଯିବ ଲାଭ, ଯେଉଁଟାକି ଆମେ ଏଇଟାକୁ ଫେଡ଼ିଦେଲେ ଆମର କେତେ ହେଇଯିବ? 12 15, ଯେଉଁଟାକି ଆମର ତଳେ ଲସାଗୁ ନେଇଗଲେ ଆମର ହେଇଯିବ କେତେ? 60। ତାପରେ 60କୁ 12 ଏଇଟା ହେଲା ହରିଗଲେ ହେଲା 5, ତାପରେ 5x, ତାପରେ ମାଇନସ୍ ଏଇଟା ହେଇଗଲା 15, ଯେଉଁଟାକି 4x ହେଇଯିବ, ଆଉ ଏଇଟା ହେଇଗଲା ଏକ୍ସ ବାଇ 60। ତ ଆମର ଲାଭ ବାହାରିଗଲା ଏକ୍ସ ବାଇ 60। ତାହେଲେ ଏବେ ଆମେ ଶତକଡ଼ା ଲାଭ ବାହାର କରିଦେବା। ତାହେଲେ ଏଇଟା ଆମର ଲାଭ ଯେଉଁ ବାହାରିଛି, ଏଇଟାକୁ ଆମେ ଏଇଠି ଲେଖିଦେବା, ସରି, ଯେଉଁଟାକି ଆମେ ଏଇଠି ଲେଖିଦେବା ଏକ୍ସ ବାଇ 60। ତ ଏକ୍ସ ବାଇ 60 ଆମର ଲାଭ ଲେଖିଦେଲେ। ତାପରେ ଶତକଡ଼ା ଲାଭ ଆମର ଯେଉଁ ଫର୍ମୁଲା, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମର ଫର୍ମୁଲାରେ ଆମେ ପୁଟ୍ କରିଦେବା ଏକ୍ସ ବାଇ 60 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆମର କେତେ ବାହାରିଥିଲା? ଯେଉଁ 15ଟି କଲମର କ୍ରୟ ମୂଲ୍ୟ ଆମେ ନେଇଥିଲେ ଏକ୍ସ, ଗୋଟାଏ କଲମର କ୍ରୟ ମୂଲ୍ୟ ଆମେ କେତେ ବାହାର କରିଥିଲେ? ଏକ୍ସ ବାଇ 15। ମାନେ କ୍ରୟ ମୂଲ୍ୟ ଜାଗାରେ ପକାଇଦେଲେ ଏକ୍ସ ବାଇ 15, ତାପରେ ଇଣ୍ଟୁ 100, ଯେଉଁଟାକି ଆମର ଫର୍ମୁଲା। ତାହେଲେ ଆମର ଏଇଟା ଆରାମସେ ହେଇଯିବ। ତ ଏଇଟା ଆମର ଯେଉଁ ଡିଭାଇଡ଼ ହେଇକି ଅଛି, ୟାକୁ ଆମେ କେମିତି ବାହାର କରିବା? ତୁମେ ଏମିତି ଡାଇରେକ୍ଟ ବି କାଟିପାର, ନହେଲେ ଯଦି ତୁମେ କନଫ୍ୟୁଜ୍ ହେବ ତାହେଲେ ଏମିତି ଏକ୍ସ ବାଇ 60 ଲେଖିଦେବ, ତାପରେ ଇଣ୍ଟୁ ଯେଉଁଟାକି ଆମର ଯେଉଁ ଏକ୍ସ ବାଇ 15 ଅଛି, ସେଇଟାକୁ ଆମେ ଓଲଟେଇକି ଲେଖିଦେବା 15 ବାଇ ଏକ୍ସ, ଯେଉଁଟାକି ଆମର ଏକ୍ସ ଏକ୍ସ ଏଠି କ୍ୟାନସେଲ୍ ହେଇଗଲା ଆଉ 15 60 ହେଇଗଲା 4। ତାହେଲେ ଆମର ଯେଉଁ 4 ହେଲା, 4 ଇଣ୍ଟୁ ଯେଉଁ 1 ବାଇ 4 ଯେହେତୁ ସେଇଟା ହେବ, କାହିଁକିନା ଆମର ତଳେ 4 ରହୁଛି, ଯେହେତୁ ତଳେ 4 ରହିବ, ଯେଉଁ 1 ବାଇ 4 ଇଣ୍ଟୁ 100 ହେବ, ଯେଉଁଟାକି ସେ ଯେଉଁ ଦେଖ, ଯଦି 1 ବାଇ 4 ଇଣ୍ଟୁ 100 ହେବ, ତାହେଲେ 4ଟା 100ରେ କଟିଯିବ, ହେଇଯିବ 25, ଯେଉଁଟାକି ଆମର ଆନ୍ସର୍ ବାହାରିଯିବ 25, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ଶତକଡ଼ା କେତେ ଲାଭ ବା କେତେ କ୍ଷତି ହେବ? ତାହେଲେ 5ଟି ଲେମ୍ବୁର କିଣା ଦାମରେ ସେ 4ଟି ଲେମ୍ବୁ ବିକ୍ରି କଲେ। ତାହେଲେ ଏଠି ଆମେ ପ୍ରଥମେ କ'ଣ କରିବା ନା 4 ଓ 5ର ଲସାଗୁ ନେଇଯିବା। ତ 4 ଓ 5ର ଲସାଗୁ ନେଇଗଲେ ଆମର ହେଇଯିବ 20। ତାହେଲେ ଆମର 5ଟି ଲେମ୍ବୁର କ୍ରୟ ମୂଲ୍ୟ ଆମେ ନେଇଯିବା 20x ଟଙ୍କା। ତାହେଲେ 5ଟି ଲେମ୍ବୁର କ୍ରୟ ମୂଲ୍ୟ ଯଦି ଆମେ ନେଇଯିବା 20x ଟଙ୍କା, ତାହେଲେ ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ ଆମର କେତେ ହେଇଯିବ? ଆମର ହେଇଯିବ 4x ଟଙ୍କା। କାହିଁକିନା 5ଟି ଲେମ୍ବୁର ଯଦି 20x ହେଲା, ଗୋଟାଏ ଲେମ୍ବୁର 4x ହେଇଯିବ, ଯେଉଁଟାକି ଆମର 20x Bai 5, ଯେଉଁଟାକି 4x ହେଇଗଲା। ତାପରେ ଦେଇଛି 4ଟି ଲେମ୍ବୁର ବିକ୍ରି, ଯେଉଁ 4ଟି ଲେମ୍ବୁ ବିକ୍ରି କଲେ ଦେଇଛି, 4ଟି ଲେମ୍ବୁ ବିକ୍ରି କଲେ ସେଇଟାକୁ ଆମେ ନେଇଯିବା 20x। କାହିଁକିନା ଏଠି ଦେଇଛି ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ମାନେ 5ଟି ଲେମ୍ବୁର କିଣା ଦାମ ଯେତିକି, 4ଟି ଲେମ୍ବୁର ବିକ୍ରି ଦାମ ସେତିକି। ଯେହେତୁ ସେତିକି ଆମର, ଯେହେତୁ ଏଠି ଆମେ ନେଇଛେ 5ଟି ଲେମ୍ବୁର କିଣା ଦାମ 20x, ତାହେଲେ 4ଟି ଲେମ୍ବୁର ବିକ୍ରି ମୂଲ୍ୟ ବି ସେଇଟା ବି ସେଇ ହେଇଯିବ 20x। ତାହେଲେ 4ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଲା 20x, ତାହେଲେ ଗୋଟାଏ ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ଆମର ହେଇଯିବ 5x। ତ ଏବେ ଆମେ ଆରାମସେ କରିଦେବା, କାହିଁକିନା ଏଇଟା ବାହାରିଗଲା ଗୋଟାଏ ଲେମ୍ବୁର କିଣା ମୂଲ୍ୟ, ଏଇଟା ବାହାରିଗଲା ଗୋଟାଏ ଲେମ୍ବୁର ବିକ୍ରି ମୂଲ୍ୟ। ତ ଏବେ ଆମେ ଲାଭ ବା କ୍ଷତି ହେବ ସେଇଟା ଆମେ ବାହାର କରିଦେବା, ଯେଉଁଟାକି ତୁମେ ଏଠି ଜାଣିପାରୁଥିବ କ'ଣ ହେବ, କାହିଁକିନା କିଣା ମୂଲ୍ୟ ହେଉଛି 4x, ବିକ୍ରି ମୂଲ୍ୟ ହେଉଛି 5x, ଯେଉଁଟାକି ଆମର ଲାଭ ହିଁ ହେଇଛି। ତାହେଲେ ଲାଭ କେତେ ହେଇଛି? 5x minus 4x, ଯେଉଁଟାକି ଲାଭ ହେଇଛି x ଟଙ୍କା। ତାହେଲେ ଲାଭ ଆମର ବାହାରିଗଲା x। ତାହେଲେ ଶତକଡ଼ା ଲାଭ କେମିତି ବାହାର କରିବା? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ ଜାଗାରେ ଆମେ ପକାଇଦେଲେ x, କ୍ରୟ ମୂଲ୍ୟ ଜାଗାରେ ଆମର କେତେ ପକାଇଦେବେ? କ୍ରୟ ମୂଲ୍ୟ ଜାଗାରେ ଆମର ପକାଇଦେଲେ 4x, କାହିଁକିନା ଏଇଟା ହେଉଛି ଗୋଟାଏ ଲେମ୍ବୁର କ୍ରୟ ମୂଲ୍ୟ। ତାପରେ ଇଣ୍ଟୁ 100, ଯେଉଁଟାକି ଆମର ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା, 4 ଏଠି କ୍ୟାନସେଲ୍ ହେଇଗଲା, 25, ଯେଉଁଟାକି ଆନ୍ସର୍ ବାହାରିଯିବ କ'ଣ? 25% ଲାଭ। ତାହେଲେ ବୁଝିପାରିଲେ, ଯେଉଁଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର ଉପରେ କେନ୍ଦ୍ର ସରକାର 10% ଓ ରାଜ୍ୟ ସରକାର 20% ରିହାତି ଦିଅନ୍ତି। ଏକ ଖଦି ବସ୍ତ୍ରର ଲିଖିତ ମୂଲ୍ୟ 2000 ଟଙ୍କା ହେଲେ ଏହାର ବିକ୍ରୟ ମୂଲ୍ୟ ସ୍ଥିର କର। ତାହେଲେ ଆମକୁ ଏଠି ଦେଇ ଗୋଟେ ଖଦି ବସ୍ତ୍ରର ଲିଖିତ ମୂଲ୍ୟ ଦେଇଦେଇଛି 2000 ଟଙ୍କା, ଆଉ କହିଛି ଯେ କେନ୍ଦ୍ର ସରକାର ସେଥିରେ 10% ରିହାତି ଦିଅନ୍ତି ଆଉ ରାଜ୍ୟ ସରକାର 20% ରିହାତି ଦିଅନ୍ତି, ତାହେଲେ ତା'ର ବିକ୍ରୟ ମୂଲ୍ୟ କେତେ? ତାହେଲେ ଆମେ ଏଠି କ'ଣ କରିବା? ଯେଉଁ ପ୍ରଥମ ଆମର ଏଠି ଦୁଇଟି ରିହାତି ଦେଇଛି, ଗୋଟେ ରିହାତି 10% ଆଉ ଗୋଟେ ରିହାତି 20%। ଏଇଟା ଆମର ଗୋଟେ ଫର୍ମୁଲା ଅଛି, ଯେଉଁଟାକି ରିହାତିର ଆମର ପଚାରିଛି ଯେ ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ଆମର ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା କ'ଣ? ଫର୍ମୁଲାଟା ହେଉଛି ଲିଖିତ ମୂଲ୍ୟ, ଯେଉଁଟାକି ଆମର 2000 ଟଙ୍କା। ତ ଲିଖିତ ମୂଲ୍ୟ ଗୁଣନ ଯେଉଁଟାକି ଆମର ଯେଉଁ ପ୍ରଥମ ରିହାତି ଦେଇଛି ସେଇଟା ଆମର ହେଇଯିବ 100 ମାଇନସ୍ ପ୍ରଥମ ରିହାତି, ମାନେ 10%, ଯେଉଁଟା 10 ଲେଖିଦେବା, ତାପରେ ବାଇ 100। ତାପରେ ଆମର ଯେଉଁ ଦ୍ୱିତୀୟ ରିହାତି ପୁଣି ଦେଇଛି 100 ଫେଡ଼ାଣ 20 ବାଇ 100, ଯେଉଁଟାକି ଏଇଟା ହେଉଛି ଆମର ଫର୍ମୁଲା। ଯେଉଁଠି ଦେଖିଥିବେ ଏମିତି ରିହାତି ଦେଇଥିବ ଗୋଟେ, ମାନେ ଗୋଟିଏ ରିହାତି ଦୁଇଟି ରିହାତି ଦେଇଥିବ, ତ ଏଇଟା ହେଉଛି ଏଇ ଫର୍ମୁଲା ପୁଟ୍ କରିଦେବେ, ତ ଆପଣମାନଙ୍କର ଆନ୍ସର୍ ବାହାରିଯିବ। ଯେଉଁଟାକି ଏଠି ଆମର ଆନ୍ସର୍ ଏବେ ଆମେ ଆରାମସେ ବାହାର କରିପାରିବା, ଯେଉଁଟାକି 2000 ଗୁଣନ 100ରୁ ଯେଉଁ 10 କଲେ ସେଇଟା କେତେ? 90, ଯେଉଁଟାକି ହେଇଯିବ ଆମର 90 ବାଇ 100, ଆଉ ଗୋଟେ ଏଠି ହେଇଯିବ 80 ବାଇ 100। ତ ଏଠି ଆମର 0 0 କ୍ୟାନସେଲ୍ ହେଇଗଲା, ଏଠି 0 0 କ୍ୟାନସେଲ୍ ହେଇଗଲା। ଏଠି ଆମର ଯେଉଁ 10 ଗୋଟେ ଅଛି, 10ଟାକୁ ଆମେ ଏଇ 2000ରେ କାଟିଦେବା, ଯେଉଁଟାକି ହେଇଯିବ କେତେ? 200 ହେଇଯିବ। ଆଉ ଏଠି ଯେଉଁ ଗୋଟେ 10 ଅଛି, ଏଟାକୁ ପୁଣି 200ରେ କାଟିଦେବା, ଯେଉଁଟାକି ହେଇଯିବ 20। ତ ଆମର ରହିଲା କେତେ? ଏଠି ରହିଗଲା 9, ଏଠି ରହିଗଲା 8, ଏଠି ରହିଗଲା 20। ତାହେଲେ 9 ଅଷ୍ଟା 72, 20କୁ 72ରେ ଗୁଣିଲେ ଆପଣମାନଙ୍କର କେତେ ହେଇଯିବ? ଯେଉଁଟାକି ହେଇଯିବ 1440, କାହିଁକିନା 72 ଦୁଣେ ଆମର 144, ତାପରେ ଗୋଟେ ଜିରୋ ଯେଉଁ ଅଛି, ଜିରୋ ଆମେ ଜିରୋଟା ସେଠି ରହିଲା। ତାହେଲେ ଯେଉଁଟା ଆନ୍ସର୍ ହେଇଗଲା 1440। ତାହେଲେ ବୁଝିପାରିଲେ, ଯେଉଁଟାକି ଆପଣମାନଙ୍କର ଅପସନ୍ ଡି ଦେଇଛି, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ ଆମକୁ ପଚାରିଛି। ତାହେଲେ ଆମ୍ବ କୋଡ଼ି ମାନେ 20ଟି ଆମ୍ବ। ତ 20ଟି ଆମ୍ବର କ୍ରୟ ମୂଲ୍ୟ ଦେଇଦେଇଛି ଆମକୁ 30 ଟଙ୍କା, ଆଉ କହିଛି ଯେ ଡଜନ 24 ଟଙ୍କାରେ ବିକିଲେ, ମାନେ 12ଟି ଆମ୍ବକୁ ସେ 24 ଟଙ୍କାରେ ବିକିଲେ। ତ ଏଇଟା ବି ଆମେ ସେମିତି ହିଁ କରିଦେବା, କାହିଁକିନା ଆମକୁ ଦେଇଛି ଯେ 20 ଆମ୍ବର କ୍ରୟ ମୂଲ୍ୟ, 20ଟି ଆମ୍ବର କ୍ରୟ ମୂଲ୍ୟ ଦେଇଦେଇଛି 30 ଟଙ୍କା। ତ ଗୋଟିଏ ଆମ୍ବର କ୍ରୟ ମୂଲ୍ୟ ଆମେ ଆରାମସେ ବାହାର କରିପାରିବା।
କାହିଁକି ନା ଯେହେତୁ 20ଟି ଆମ୍ବର କ୍ରୟ ମୂଲ୍ୟ 30 ଟଙ୍କା, ଗୋଟିଏ ଆମ୍ବର କ୍ରୟ ମୂଲ୍ୟ କେତେ ହେଇଯିବ? 30 ବାଇ 20, ଯେଉଁଟାକି 0 0 କଟିଗଲା, ଯେଉଁଟାକି ହେଇଗଲା 3/2। ତାହେଲେ ଗୋଟିଏ ଆମ୍ବର କ୍ରୟ ମୂଲ୍ୟ ଆମର ବାହାରିଗଲା କେତେ? 3/2। ତାପରେ ଦେଇଛି 12ଟି ଆମ୍ବର ବିକ୍ରି ମୂଲ୍ୟ 24 ଟଙ୍କା, ଯେଉଁଟାକି ଦେଇଛି ଏଠି 24 ଟଙ୍କା। ତ ଗୋଟିଏ ଆମ୍ବର ବିକ୍ରି ମୂଲ୍ୟ କେତେ? 24 ହରଣ 12, ଯେଉଁଟାକି 2 ଟଙ୍କା। ତ ଏଇଟା ଆମର ବାହାରିଗଲା କ୍ରୟ ମୂଲ୍ୟ ଆଉ 2 ଟଙ୍କା ବାହାରିଗଲା ବିକ୍ରି ମୂଲ୍ୟ। ତ ଆମର ଏଠି ଲାଭ ହେଲା, ଯେଉଁଟାକି ଆମେ 2ରୁ 3/2 ଫେଡ଼ି ଦେଲେ ଆମର ବାହାରିଯିବ ଲାଭ, ଯେଉଁଟାକି ଆପଣମାନେ ଫେଡ଼ି ପାରନ୍ତି। ଯେଉଁ 2 ମାଇନସ୍ 3/2, ଯେଉଁଟା କେତେ ହେଇଯିବ? 2, ଏଇଟା ହେଇଗଲା 4, ତାପରେ 3, ଯେଉଁଟାକି ଆମର ହେଇଯିବ 1/2। ତ ଆମର ଲାଭ ବାହାରିଗଲା 1/2। ତ ଏବେ ଆମେ ଶତକଡ଼ା ଲାଭ ବାହାର କରିଦେବା। ଶତକଡ଼ା ଲାଭର ଫର୍ମୁଲା କ'ଣ? ଫର୍ମୁଲା ହେଉଛି 1/2 ବାଇ କ୍ରୟ ମୂଲ୍ୟ। ଯେଉଁ କ୍ରୟ ମୂଲ୍ୟ କେଉଁଟା? କ୍ରୟ ମୂଲ୍ୟ ହେଉଛି ଆମର 3/2। ତ 1/2 by 3/2 into 100। ତ ଏଇଟାକୁ ଆମେ କେମିତି ବାହାର କରିବା? ସମାନ 1/2 into 2/3 into 100, ଯେଉଁଟାକି ଆମର 2 2 କଟିଗଲା। ଏଇ 3ଟାକୁ ଆମେ 100ରେ କାଟିଦେବା, ଯେଉଁଟାକି ଆମର ଯେଉଁ 100କୁ 3ରେ ହରିଦେଲେ ଯେଉଁଟା ଆମର ବାହାରିଯିବ 33.1/3, ଯେଉଁଟାକି ଆମର ଅପସନ୍ ବି ଦେଇଛି 33.1/3%, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେତେ ବର୍ଷରେ 3% ବାର୍ଷିକ ହାରରେ 800 ଟଙ୍କାର ସରଳ ସୁଧ 300 ଟଙ୍କା ହେବ? ତ ଏଠି ଆମକୁ ସୁଧ ହାର ଦେଇଦେଇଛି, ଯେଉଁଟାକି 3%। ତାପରେ ଦେଇଦେଇଛି ମୂଳଧନ ଦେଇଦେଇଛି, ଯେଉଁଟାକି 800 ଟଙ୍କା। ତାପରେ ସରଳ ସୁଧ ଦେଇଦେଇଛି, ଯେଉଁଟାକି ସୁଧ ଦେଇଦେଇଛି 300 ଟଙ୍କା। ପଚାରିଛି ଟାଇମ୍ ପଚାରିଛି। ତ ଏଇଟା ବହୁତ ହି ସିମ୍ପଲ୍, ଯେଉଁଟାକି ଆମେ କେବଳ ଫର୍ମୁଲା ପକାଇଦେବା। ଫର୍ମୁଲା ପକାଇଦେଲେ, ଫର୍ମୁଲା ପକାଇକି ଭ୍ୟାଲୁ ପୁଟ୍ କରିଦେଲେ ଆମେ ଆରାମସେ ବାହାର କରିଦେବା। ଯେଉଁଟାକି ଦେଖନ୍ତୁ, ଆମର ଆଇର ଫର୍ମୁଲା ହେଉଛି କ'ଣ? PT R by 100। ତ ଏଥିରୁ ଆମେ ଯଦି ଟିର ଫର୍ମୁଲା ବାହାର କରିଦେବା, ତ ସେଇଟା କେତେ ହେଇଯିବ? ଟିର ଫର୍ମୁଲା ହେଇଯିବ କେତେ? 100 into I by PR। ତ ଏଇଟା ଆମର ଟିର ଫର୍ମୁଲା ବାହାରିଗଲା। ଏବେ କେବଳ ଆମେ ଭ୍ୟାଲୁ ପୁଟ୍ କରିବା, ଯେଉଁଟାକି ଆମର 100କୁ 100 ରହିଲା, ତାପରେ ଇଣ୍ଟୁ I. I ମାନେ କ'ଣ? I ହେଉଛି ଆମର ସୁଧ, ଯେଉଁଟାକି ସୁଧ ହେଉଛି ଆମର 300 ଦେଇଛି। ତାପରେ PR, P ହେଉଛି ଆମର କେତେ? 800। ତାପରେ ଇଣ୍ଟୁ ଆର୍, ଆର୍ ହେଉଛି ଆମର 3। ତାହେଲେ ଏଠି ଆମର ଆରାମସେ ଆମେ ବାହାର କରିଦେବା, ଯେଉଁଟାକି 3 300ରେ କଟିଗଲା, 100, ତାପରେ ଏଠି 800 ଆଉ ଏଠି 100, ଯେଉଁଟାକି ଏଠି 8 0 0 କାଟି ଦିଅନ୍ତୁ। ଏଠି 0 0 କଟିଗଲା, ତଳେ ରହିଗଲା 8 ଆଉ ଉପରେ ରହିଗଲା 100, ଯେଉଁଟାକି ଏଠି ଆମକୁ ଯଦି 4ରେ ଏଇଟାକୁ କାଟିଦେବା, 2, ଏଇଟାକୁ କାଟିଦେବା 4ରେ, ଏଇଟା ହେଇଗଲା 25। ତ 25/2, ଯେଉଁଟାକି ଆମର କେତେ ହେଇଯିବ? 25/2 ହେଇଯିବ 12.1/2, 12.1/2 ବର୍ଷ, ଯେଉଁଟାକି ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଦେଇଛି 500 ଟଙ୍କା। ଦୋକାନୀଟି ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ନେଇ ଜିନିଷଟିରେ 10% ଲାଭ କରନ୍ତି, ତେବେ ଜିନିଷର ଲିଖିତ ମୂଲ୍ୟ କେତେ, ସେଇଟା ଆମକୁ ପଚାରିଛି। ତ ଏଠି କ୍ରୟ ମୂଲ୍ୟ ଦେଇଛି କେତେ? କ୍ରୟ ମୂଲ୍ୟ ଦେଇଛି 500 ଟଙ୍କା, ଲାଭ ଦେଇଦେଇଛି 10%। ଆଉ ଆମକୁ ତାହେଲେ ଆମେ ବିକ୍ରୟ ମୂଲ୍ୟ ଆମେ ବାହାର କରିପାରିବା, ଯେଉଁଟାକି ଆମର ବିକ୍ରୟ ମୂଲ୍ୟ ଫର୍ମୁଲା କ'ଣ? ବିକ୍ରୟ ମୂଲ୍ୟ ଫର୍ମୁଲା ହେଉଛି 100 ପ୍ଲସ୍ ଶତକଡ଼ା ଲାଭ। ଶତକଡ଼ା ଲାଭ ହେଉଛି କେତେ ଆମର? 10%। ତାପରେ ବାଇ 100, ତାପରେ ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଯେଉଁଟାକି ଏଠି ଆମକୁ ଦେଇଛି 500। ତ ଏଠି ଆମେ 100 ଆଉ 500, ଯେଉଁଟାକି କାଟିଦେଲେ 5 ଆଉ 100 ପ୍ଲସ୍ 10, ସେଇଟା ହେଇଗଲା 110 ହେଇଗଲା। 110କୁ 5ରେ ଗୁଣିଲେ ସେଇଟା ହେଇଯିବ ଆମର 550। ତାହେଲେ ଏଇଟା ଆମର ବାହାରିଗଲା ବିକ୍ରୟ ମୂଲ୍ୟ। ତ ଏବେ ଆମେ ଯେଉଁ ଲିଖିତ ମୂଲ୍ୟ ଆମକୁ ପଚାରିଛି, ସେଇ ଲିଖିତ ମୂଲ୍ୟକୁ ଏକ୍ସ ନେଇଯିବା। ତ ଲିଖିତ ମୂଲ୍ୟକୁ ଏକ୍ସ ନେଇଗଲେ ତା'ର ରିହାତି ଦେଇଛି 25%। ତ ଆମର ଲିଖିତ ମୂଲ୍ୟକୁ ଯଦି ଆମେ ଏକ୍ସ ନେବା ଆଉ ଆମର ଜିନିଷର ରିହାତି ହେଇଗଲା 25%, ତ ଏବେ ଆମେ ବିକ୍ରୟ ମୂଲ୍ୟ ବାହାର କରିପାରିବା। କାହିଁକିନା ବିକ୍ରୟ ମୂଲ୍ୟର ଫର୍ମୁଲା ଆମେ କ'ଣ ପଢ଼ିଥିଲେ, ଯେଉଁଟାକି ଆମେ ଟିକେ ପୂର୍ବରୁ ଜାଣିଥିଲେ, ଯେଉଁଟାକି ବିକ୍ରୟ ମୂଲ୍ୟର ଫର୍ମୁଲା ହେଉଛି, ଯଦି ରିହାତି ଦେଇଥିବା, ବିକ୍ରୟ ମୂଲ୍ୟ ଫର୍ମୁଲା କ'ଣ? ଯେଉଁଟାକି ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ଯେଉଁ ରିହାତି, ତାପରେ ବାଇ 100। ସେଇଟା ଆମେ ଜାଣିଛେ ବିକ୍ରୟ ମୂଲ୍ୟର ଫର୍ମୁଲା। ତ ଆମେ ସେଇ ମୂଲ୍ୟ ପକାଇଦେବା, ଯେଉଁଟାକି ଆମେ ବିକ୍ରୟ ମୂଲ୍ୟ ବାହାର କରିପାରିବା। କାହିଁକିନା ଲିଖିତ ମୂଲ୍ୟକୁ ଆମେ କେତେ ନେଇଛେ? ଏକ୍ସ ନେଇଛେ। ତାପରେ ଏକ୍ସ ଇଣ୍ଟୁ 100 ମାଇନସ୍ ଯେଉଁଟା ରିହାତି, ଆମେ 100ରୁ ରିହାତିକୁ ଫେଡ଼ିଥିଲେ, 100 ମାଇନସ୍ 25 ବାଇ 100, ଯେଉଁଟାକି ଆମର ବିକ୍ରୟ ମୂଲ୍ୟର ସୂତ୍ର। ତ ଏଇଟାକୁ ଆମେ ଯେଉଁଟାକି ଆମେ ସଲ୍ଭ କରିପାରିବା ତୁମେ, କାହିଁକିନା 100ରୁ 25 ଗଲେ ଆମର କେତେ? 100ରୁ 25 ଗଲେ ହେଉଛି 75, ଯେଉଁଟାକି ଆମର 75 x by 100, ଯେଉଁଟାକି 75 ଆଉ 100କୁ ଆମେ ଯଦି କ୍ୟାନସେଲ୍ କରିବା, କେଉଁଥିରେ? 5ରେ କ୍ୟାନସେଲ୍ କରିଦିଅ। 5ରେ କ୍ୟାନସେଲ୍ କରିଦେଲେ ଏଇଟା ଆମର ହେଇଯାଉଛି 20, ଆଉ ଏଇଟା ଆମର କେତେ ହେଇଯାଉଛି?
ହେଇଯାଉଛି ଆମର 15। ତାପରେ ଆଉ ଥରେ 5ରେ କ୍ୟାନସେଲ୍ ହେଇଯିବ, ଯେଉଁଟାକି 5ରେ କ୍ୟାନସେଲ୍ ହେଇଗଲା, ଏଇଟା ହେଇଗଲା 3, ଏଇଟା ହେଇଗଲା 4। ତ ଏଠୁ ଆମର କେତେ ବାହାରିଲା? ଏଇଟା ଆମର ଯେଉଁ ବାହାରିଲା, ଏଇଟା ଏଠି ଅଛି ଏକ୍ସ, ଆଉ ବାହାରିଲା ଆମର 3/4। ତାହେଲେ ଏଇଟାକୁ ମୁଁ ସବୁ ହଟେଇ ଦେଉଛି। ତାହେଲେ ଏଇଟା ଲେଖିବା, ଯେଉଁଟାକି 3x/4 ବାହାରିଲା। ଏଇଟା ହେଉଛି ଆମର କ'ଣ ବାହାରିଲା? ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ ବାହାରିଲା। ତାହେଲେ ଆମର ବିକ୍ରୟ ମୂଲ୍ୟ ବାହାରିଲା 3x/4। କିନ୍ତୁ ଆମକୁ ଏଇଠି ଦେଖ, ଯେଉଁଟାକି ଦେଖ, ଆମର ବିକ୍ରୟ ମୂଲ୍ୟ ବାହାରିଲା ଏଇ 3x/4, ମୁଁ ଏଇଠି ଲେଖିଦେଉଛି। ତାହେଲେ ଏଇଟା ଆମେ ବାହାର କଲେ ଏକ୍ସ ନେଇକି, କିନ୍ତୁ ଆମକୁ ଦେଇଛି କ'ଣ? କ୍ରୟ ମୂଲ୍ୟ 500 ଟଙ୍କା ଆଉ ଲାଭ ଯେଉଁ ଦେଇଛି 10%। ଆମେ ପ୍ରଥମେ ଯେଉଁ ବାହାର କରିଥିଲେ ବିକ୍ରୟ ମୂଲ୍ୟ, ସେଇଟା ଯେଉଁ ଆମର କ୍ରୟ ଯେଉଁ ଫର୍ମୁଲା ପକେଇକି, ଫର୍ମୁଲା କ'ଣ ପକେଇଥିଲେ? ଯେଉଁ 100 ପ୍ଲସ୍ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ଇଣ୍ଟୁ ଯେଉଁ ବାଇ 100। ସେଇଟା ଆମେ ବିକ୍ରୟ ମୂଲ୍ୟ ପ୍ରଥମେ ଯେଉଁ ବାହାର କରିଥିଲେ, ଆମର କେତେ ବାହାରିଥିଲା? ବାହାରିଥିଲା 550। ତ ଏବେ ଯେଉଁଟା ରିହାତି ନେଇକି ବାହାର କଲେ, ଏକ୍ସ ନେଇକି ଲିଖିତ ମୂଲ୍ୟ ଆଉ ରିହାତି ନେଇକି ବାହାର କଲେ, ସେଇଟା ଆମର ବାହାରିଲା ଏତିକି, ଆଉ ପ୍ରଥମେ ବାହାରିଥିଲା ଏତିକି। ତ ଏଇଟାକୁ ଏଇ ଦୁଇଟାକୁ ଆମେ ଯଦି ସଲ୍ଭ କରିଦେବା, ଆମର ଏକ୍ସର ମୂଲ୍ୟ ବାହାରିଯିବ, ଆଉ ଏକ୍ସର ମୂଲ୍ୟ ବାହାରିଗଲେ ସେଇଟା ଆମର ବାହାରିଯିବ ଲିଖିତ ମୂଲ୍ୟ। ତ ଏବେ ଆମେ ସଲ୍ଭ କରିପାରିବା, ଯେଉଁଟାକି ଦେଖ, 3x/4 equal to 550। ତାହେଲେ 3x ଏପଟେ ରଖିକି 550 ଗୁଣନ 4, ଯେଉଁଟାକି 550 ଗୁଣନ 4। ତାପରେ ଏକ୍ସଟାକୁ ଏପଟେ ରଖି 3ଟାକୁ ଯଦି ଆମେ ଏପଟକୁ ନେଇ ଆସିବା, ତ ଏଇଠି କ୍ୟାନସଲ୍ କର, 550 ଗୁଣନ 4/3। ତ ମୁଁ ଭାବୁଛି ଏଇଟାକୁ ତୁମେ ସଲ୍ଭ କରିପାରିବ, ଯେଉଁଟାକି ସଲ୍ଭ କଲେ ତୁମର ବାହାରିଯିବ ଏତିକି, 733.33। ଏଇଟାକୁ ମୁଁ ଭାବୁଛି ଆଉ ଦରକାର ନାହିଁ ତୁମକୁ ଦେଖେଇବା କେମିତି ସଲ୍ଭ କରାଯାଏ। ମୁଁ ଭାବୁଛି ତୁମେ ଜାଣିଥିବ, ଯେଉଁଟାକି ଆନ୍ସର୍ ବାହାରିଯିବ ତୁମର ଏତିକି, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋପାଳ ବ୍ୟାଙ୍କରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ବ୍ୟାଙ୍କରୁ କେତେ ଟଙ୍କା ପାଇବ? ତ ଏଠି ଆମକୁ କ'ଣ ଦେଇଛି ଦେଖ, ପ୍ରଥମେ ଯାହା ଯାହା ଦେଇଛି ସେଗୁଡ଼ାକ ଲେଖିଦେବା। ସେଗୁଡ଼ା ଲେଖିଲେ ଆମେ ଫର୍ମୁଲା ପକାଇବାକୁ ଆମକୁ ସୁବିଧା ହେବ। ତ ଦେଖ, ଆମକୁ ପ୍ରଥମେ ଦେଇଦେଇଛି ଆର୍, ଯେଉଁଟାକି ଆର୍ ଦେଇଛି 8%, ଟି ଦେଇଛି 6 ବର୍ଷ, ପି ଦେଇଛି 8000। ତ ସେଇଟା ଆମେ ଫର୍ମୁଲା ପକାଇଦେବା। ଆଇର ସୂତ୍ର କ'ଣ? ଆଇର ସୂତ୍ର ହେଉଛି PTR by 100। ତ ଏଠି ଫର୍ମୁଲା ପକାଇଦେଲେ ପି ହେଉଛି ଆମର କେତେ? ପି ହେଉଛି 8000, ଟି ହେଉଛି 6 ବର୍ଷ, ଆର୍ ହେଉଛି 8%, ତାପରେ ବାଇ 100। ତ ଏଇଟା ଆମର 0 0, ଏଠି 0 0 କ୍ୟାନସେଲ୍ ହେଇଗଲା, ଆଉ କିଛି କ୍ୟାନସେଲ୍ ହେବାକୁ ନାହିଁ। 6 ଅଷ୍ଟା 48, 48କୁ 8ରେ ଗୁଣିବ, ଯେଉଁଟାକି ହେଇଯିବ 384। ଆଉ ଗୋଟେ ଜିରୋ ଅଛି, ଏଇଟା ଯେଉଁ ଏଇ ଜିରୋଟା ଏଇଠି ରହିଲା, ଯେଉଁଟାକି ଆମର 3840 ବାହାରିଲା, ଯେଉଁଟାକି ଆମର ସୁଧ ବାହାରିଗଲା 3840। ତ ଏଠି ସୁଧଟା ମୁଁ ଲେଖୁଛି, ସୁଧଟା ଲେଖିଲି 3840। ଆଉ ଯେଉଁଟାକି ଆମର ପଚାରିଛି ଯେ ସେ 6 ବର୍ଷ ପରେ ମୋଟରେ ବ୍ୟାଙ୍କରୁ କେତେ ଟଙ୍କା ପାଇବ, ଯେଉଁଟାକି ମୋଟରେ ପଚାରିଛି, ମାନେ ମୂଳଧନ ସାଙ୍ଗରେ ସୁଧ ମିଶିଲେ ଯେଉଁ ସମୂଳ ସୁଧଟା, ସେଇଟା ସେ ମୋଟରେ ପାଇବ। ତାହେଲେ ଆମର ସୁଧ ବାହାରିଲା ଏତିକି, ମୂଳଧନ ହେଉଛି ଏତିକି। ତାହେଲେ 8000ରେ 3840 ମିଶାଇ ଦେବ, ଯେଉଁଟାକି ହେବ 11,840, ଯେଉଁଟାକି ଏଇଟା ହିଁ ହେଉଛି ଆମର ସମୂଳ ସୁଧ, ମାନେ ସେ ମୋଟରେ 6 ବର୍ଷ ପରେ ଏତିକି ଟଙ୍କା ପାଇବ, ଯେଉଁଟାକି ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ଏଇଟା। ତାହେଲେ ବୁଝିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 1 ଟଙ୍କାର ଏକ ବର୍ଷର ସୁଧ 1/16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ତ ଏଠି ଆମକୁ ଦେଇଛି 1 ଟଙ୍କାର ଏକ ବର୍ଷର ସୁଧ ହେଉଛି 1/16 ଟଙ୍କା। ତ ପଚାରିଛି ଶତକଡ଼ା ବାର୍ଷିକ ସୁଧହାର କେତେ। ତାହେଲେ ଯଦି 1 ଟଙ୍କାର ଏକ ବର୍ଷର ସୁଧ ଆମର ଏତିକି ହେଲା, ତାହେଲେ ଶତକଡ଼ା ପଚାରିଛି, ମାନେ 100 ଟଙ୍କାର ଆମକୁ ପଚାରିଛି। ତ 100 ଟଙ୍କାର ଗୋଟେ ବର୍ଷର ସୁଧ କେତେ ହେବ? ଏଇଟା ସିମ୍ପଲ୍ 1/16 ଇଣ୍ଟୁ 100, ଯେଉଁଟାକି ଆପଣମାନେ ସଲ୍ଭ କରିପାରିବେ। ଯେଉଁଟାକି ସଲ୍ଭ କଲେ ଆପଣମାନଙ୍କର ଆସିବ 100/16, ଯେଉଁଟାକୁ ଆପଣମାନେ ଆମର ଏଇଥିରେ ପ୍ରକାଶ କରିପାରିବେ, ଯେଉଁଟାକି ହରିଦେଲେ ଆପଣମାନଙ୍କର ବାହାରିଯିବ କେତେ? 6.1/4, ଯେଉଁଟାକି ଆପଣମାନେ ହରିକି ବାହାର କରିବେ। 100କୁ 16ରେ ହରିଦେଲେ ଆପଣମାନଙ୍କର ଏତିକି ବାହାରିଯିବ, 6.1/4, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହକିମ୍ ଏକ ପୋଷ୍ଟ ଅଫିସରେ 9000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇଲା। 5 ବର୍ଷ ପରେ ସେ ପୋଷ୍ଟ ଅଫିସରୁ 7640 ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ଟା କ'ଣ ଦେଇଛି ପ୍ରଥମେ ବୁଝନ୍ତୁ। ପ୍ରଥମେ ସେ ଜମା କଲା 9000 ଟଙ୍କା, ତାପରେ ସେ ପୁଣି 4000 ଟଙ୍କା ଉଠେଇ ଦେଲା 2 ବର୍ଷ ପରେ। ତାପରେ ପୁଣି ସେ 5 ବର୍ଷ ପରେ ସେ ଉଠେଇ ସାରିଲା ପରେ ପାଇଲା 7640 ଟଙ୍କା ପାଇଲା। ତାହେଲେ ସୁଧର ହାର ଏଠି କେତେ ପଡ଼ିଲା, ସେଇଟା ଆମକୁ ପଚାରିଛି। ତ ପ୍ରଥମେ ଆମର ପି ଦେଇଛି କେତେ? ପି ଦେଇଛି 9000, ଯେଉଁଟାକି ଆମର ମୂଳଧନ। ମୂଳଧନ ଦେଇଛି 9000 ଆଉ ଟାଇମ୍ ଦେଇଛି 2 ବର୍ଷ। ପ୍ରଥମେ ଏଇଟାକୁ ବାହାର କରିଦେବା।
ଯେହେତୁ ଏଇଟା ଆମର ଦୁଇଟି ଫେଜ୍ ଦେଇଛି, ଏଇଟା ଗୋଟେ ଫେଜ୍ ତୁମର ଦେଲା, ତାପରେ ଯେଉଁ 5 ବର୍ଷ ପରେ ଏଇଟା ହେଉଛି ଆପଣମାନଙ୍କର ସେକେଣ୍ଡ ଫେଜ୍। ତ ଏଇଟା ଦୁଇଟି ଫେଜ୍ ଦେଇଛି, ଆମେ ଫାର୍ଷ୍ଟ ଫେଜ୍ର ପ୍ରଥମେ ସଲ୍ଭ କରିବା। ଫାର୍ଷ୍ଟ ଫେଜ୍ ଆଡ଼ୁ ହିଁ ଯିବା, ଯେଉଁଟାକି ଆମର ସୂତ୍ର ପକାଇଦେବା PRT by 100। P ଜାଗାରେ ଆମେ ପକାଇଦେଲେ କେତେ? ପି ଜାଗାରେ ପକାଇଦେଲେ 9000, ତାପରେ ଗୁଣନ ଆର୍। ଆର୍ ଆମକୁ ପଚାରିଛି, ଆର୍ ଏଠି ଦେଇନି, ତ ଆର୍ ଜାଗାରେ ଆର୍ ରଖିଦେବା। ତାପରେ ଇଣ୍ଟୁ 2 ବର୍ଷ, ଯେଉଁ ଟାଇମ୍ ଜାଗାରେ 2 ଇୟର୍ସ ପକାଇଦେଲେ, ତାପରେ ବାଇ 100। ତ ଏଠି ଆମର 0 0 କ୍ୟାନସେଲ୍ ହେଇଗଲା। ତାପରେ 90କୁ 2ରେ ଗୁଣିଦେଲେ ଆମର କେତେ? 180। ତ ଏଇଟା ଆମର ବାହାରିଲା 180 ଆର୍। ଏଇଟା ଆମର ବାହାରିଲା ଫାର୍ଷ୍ଟ ଫେଜ୍ର, ଯେଉଁଟାକି 180 ଆର୍, ଯେଉଁଟାକି ସୁଧ ବାହାରିଲା 180 ଆର୍। ତ ଏଇଟା ଆମର ଯେଉଁ ବାହାରିଲା, ଏଇଟାକୁ ଆମେ ସାଇଡ଼୍ରେ ଲେଖିଦେବା। 180 ଆର୍ ବାହାରିଲା, ଏଇଟା ହେଉଛି ଆମର ଫାର୍ଷ୍ଟ ଫେଜ୍ର ସୁଧ ବାହାରିଲା। ତ ଏଇଟା ଗଲା। ତାପରେ ଆମେ ସେକେଣ୍ଡ ଫେଜ୍କୁ ଯିବା, ଯେଉଁଟାକି ସେ 2 ବର୍ଷ ପରେ ସେ 4000 ଟଙ୍କା ଉଠେଇଲା। ସେ ଯେଉଁ ତାହେଲେ ଉଠେଇ ଦେଲା, ତାହେଲେ ଆମର ମୂଳଧନ ଥିଲା କେତେ? ମୂଳଧନ ଥିଲା 9000। ସେ କିନ୍ତୁ ସେ ମୂଳଧନରୁ ପଇସା ଉଠେଇ ଦେଲା, ଯେଉଁଟାକି ସେ 4000 ଟଙ୍କା ଉଠେଇ ଦେଲା। ତାହେଲେ ଆମର ମୂଳଧନ ଆଉ କେତେ ରହିଲା? 9000ରୁ 4000 ଫେଡ଼ିଦେବା, ଯେଉଁଟାକି ଆମର ମୂଳଧନ ରହିଲା କେତେ? ମୂଳଧନ ରହିଲା 5000। ତ ଏଇଟା ଆମର କଟିଗଲା, ଯେଉଁଟାକି ଆମର 180 ଆର୍ ବାହାରିଥିଲା, ଯେଉଁଟାକି ଆମେ ସୁଧ ଏଇଠି ଲେଖିଥିଲେ। ତ ଏଇଟା ହେଉଛି ଆମର ସୁଧ ଫାର୍ଷ୍ଟ ଫେଜ୍ର। ତାପରେ ମୂଳଧନ ରହିଲା ଆମର 5000। ତାହେଲେ ଏଇଟା ଆମେ ସେକେଣ୍ଡ ଫେଜ୍ରେ ବାହାର କରିଦେବା। ତାହେଲେ ଯେଉଁ ମୂଳଧନ ଯେଉଁ 5000, ଆମେ ପୁଣି ସେ PRT by 100 formula ପକାଇବା, ଯେଉଁଟାକି ଆମେ ଫର୍ମୁଲା ପକାଇବା 5000, ତାପରେ ଇଣ୍ଟୁ ଆମର ଆର୍। ଆର୍ ପଚାରିଛି ଆମକୁ, ସେଥିପାଇଁ ଆର୍ ଜାଗାରେ ସେ ଆର୍ ରଖିଲେ। ତାପରେ ଇଣ୍ଟୁ ଆମର ଟାଇମ୍ ପଚାରିଛି। ଟାଇମ୍ଟା କେତେ ଏଇଠି? ଟାଇମ୍ଟା ହେଉଛି ଆମର 3 ବର୍ଷ, କାହିଁକି ନା ଆମର ଯେହେତୁ 2 ବର୍ଷ ପରେ ସେ ଉଠେଇଛି, ମାନେ 2 ବର୍ଷ ପୂର୍ବରୁ ଆମେ ହିସାବ କରିସାରିଛେ, 2 ବର୍ଷ ପରଠାରୁ ଆମେ ହିସାବ କରୁଛେ। ତାହେଲେ ଆମର 5 ବର୍ଷ ଯେଉଁ ଟୋଟାଲ୍ ଆମକୁ ପଚାରିଛି 5 ବର୍ଷ, ଆମେ ପୂର୍ବ 2 ବର୍ଷର ହିସାବ କରିସାରିଛେ। ଆମକୁ ଆଉ କେତେ ବର୍ଷର ତାହେଲେ ହିସାବ କରିବାର ଅଛି? ଆଉ 3 ବର୍ଷର ହିସାବ କରିବାର ଅଛି। ସେଥିପାଇଁ ଟାଇମ୍ ଜାଗାରେ ଆମେ ନେଇଯିବା 3 ଇୟର୍ସ। ତ ବୁଝିପାରିଲେ କାହିଁକି 3 ଇୟର୍ସ ନିଆହେଲା? ତାପରେ ବାଇ 100। ତାହେଲେ ଆମର ଏଇଟା 0 0 କ୍ୟାନସେଲ୍ ହେଇଗଲା। ତାପରେ ଏଠି ରହିଲା 50, ଏଠି ରହିଲା 3, ଯେଉଁଟାକି ଆମର ବାହାରିଯିବ କେତେ? ବାହାରିଯିବ 150 ଆର୍, ଯେଉଁଟାକି ଆମେ ଏଇଠି ସାଇଡ଼୍ରେ ଲେଖିଦେବା 150 ଆର୍। ତ ଗୋଟେ ଆମର ବାହାରିଲା 180 ଆର୍, ଆଉ ଗୋଟେ ବାହାରିଲା 150 ଆର୍, ଯେଉଁଟାକି ଏଇଟା ହେଉଛି ଆମର ଫାର୍ଷ୍ଟ ଫେଜ୍ର, ଏଇଟା ହେଉଛି ଆମର ସେକେଣ୍ଡ ଫେଜ୍ର। ତ ଆମର ମୋଟ ସୁଧ ଏବେ ବାହାର କରିଦେବା। ଯେଉଁ ଏଇଟା ବି ସୁଧ, ଏଇଟା ବି ସୁଧ, ତ ଏଇ ଦୁଇଟାକୁ ମିଶାଇ ଦେଲେ ଆମର ମୋଟ ସୁଧ ବାହାରିଯିବ। ତ ମିଶାଇ ଦେଲେ ଆମର କେତେ ହେବ? 180କୁ 150ରେ ମିଶାଇ ଦେଲେ ଆମର ବାହାରିଯିବ 330, ଯେଉଁଟାକି 330 ଆର୍ ବାହାରିଲା ଆମର ମୋଟ ସୁଧ। ତ ଏବେ ଆମର ଯାଇ ସୁଧ ବାହାରିଲା। ତ ଏଇଟା ଆମର ସୁଧ ବାହାରିଲା। ତାହେଲେ ମୂଳଧନ ଆମେ କେତେ ବାହାର କରିଥିଲେ? ଏଇଟା ଯେଉଁ ସେ 4000 ଟଙ୍କା ଉଠେଇ ଦେଲା, 9000 ଟଙ୍କାରୁ 4000 ଟଙ୍କା ସେ ଯେଉଁ ଉଠେଇ ଦେଲା, ତାହେଲେ ସେଠି ମୂଳଧନ କେତେ ରହିଥିଲା ଆମର? 5000 ରହିଥିଲା। ତ ଦେଖ, ଆମର ଯେଉଁ ଉଠେଇ ଦେଲା ପରେ ଯେଉଁ 5000 ରହିଥିଲା, ଆମର ମୂଳଧନ ରହିଥିଲା, ଆଉ ଆମର ସୁଧ ବାହାରିଲା କେତେ? ସୁଧ ବାହାରିଲା 330 ଆର୍। ଆଉ ତାପରେ ସେ ପାଇଲା କେତେ? ପାଇଲା 7640, ଯେଉଁଟାକି 7640 ଟଙ୍କା ପାଇଲା। ତାହେଲେ ମୂଳଧନରେ ଆମେ ସୁଧ ମିଶାଇଲେ ସେ ଏତିକି ପାଇଲା, ମାନେ ଏଇଟା ବାହାରିଲା 7640। ତ ଏଇଟା ଆମେ ସଲ୍ଭ କରିପାରିବା। 330 ଆର୍କୁ ଗୋଟେ ପଟେ ରଖିଦେବା ଆଉ ଏଇ ଦୁଇଟାକୁ ଗୋଟେ ପଟକୁ ନେଇଯିବା, ମାନେ 5000ଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି 7640ରୁ 5000 ଆପଣମାନେ ଫେଡ଼ିବାକୁ ପଡ଼ିବ, ଯେଉଁଟାକି ଫେଡ଼ିଦେଲେ ଆପଣମାନଙ୍କର ବାହାରିଯିବ କେତେ? 2640। ତ ଏଇଟା ଆମେ ଏବେ ସଲ୍ଭ କରିପାରିବା, ଯେଉଁଟାକି 330 ଆର୍ ଇକ୍ୱାଲ୍ ଟୁ ହେଇଯିବ 2640। ତ ଆର୍ ଇକ୍ୱାଲ୍ ଟୁ ବାହାରିଯିବ କେତେ? 2640 ବାଇ 330। ତ ଏଇଟାକୁ ଆପଣମାନେ ମୁଁ ଭାବୁଛି ସଲ୍ଭ କରିପାରିବେ, ଯେଉଁଟାକି ବାହାରିଯିବ ଆପଣମାନଙ୍କର 8%, ଯେଉଁଟାକି 0 0 କ୍ୟାନସେଲ୍ ହେଇଯିବ। 33କୁ 264ରେ ହରିବେ, ଯେଉଁଟାକି ବାହାରିବ 8, ଯେଉଁଟାକି 8% ଆପଣମାନଙ୍କର ଆନ୍ସର୍ ବାହାରିବ, ଯେଉଁଟାକି ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଆଜି ଆମେ ଏତିକି ହିଁ ଡିସ୍କସ୍ କରିବା। 15ଟି କୋଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ଆପଣମାନଙ୍କର ପରସେଣ୍ଟେଜ୍ ଚାପ୍ଟରରୁ ଆସୁଛି। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କର ଏଣ୍ଟ୍ରାନ୍ସରେ ଆସେ। ତ ଏଥିରେ ଯାହା ବି ଆମେ ଫର୍ମୁଲା ଡିସ୍କସ୍ କଲେ, ସେ ଫର୍ମୁଲା ସବୁକୁ ମନେ ରଖିଦେବେ ଆଉ କୋଶ୍ଚିନ୍ଟା ଭଲସେ ପଢ଼ିଲେ ଆପଣମାନେ ଜାଣିପାରିବେ ଯେ କେମିତି ସେଇଟା କେଉଁ ଫର୍ମୁଲା କେଉଁଠି ପଡ଼ିବ ଆଉ କେମିତି ତା'ର ସଲ୍ଭ ହେବ। ତ ମୁଁ ଭାବୁଛି ଆମେ ଯାହା ବି ଡିସ୍କସ୍ କଲେ ଆପଣମାନେ ବୁଝିପାରିଥିବେ। ଆଉ ଯଦି ବୁଝିପାରୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ ଏମିତି କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।